ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗଡ଼ରଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ ପାଞ୍ଚ ବ୍ରାଉନସୁଗାର ବେପାରୀଙ୍କୁ କାବୁ କରିବାରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବଅଁରପାଳ ପୋଲିସର ବଡ଼ ସଫଳତା। ଏସ୍ଡିପିଓ ରମାକାନ୍ତ ନାୟକଙ୍କ ସୂଚନା ମୁତାବକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅପରେସନ ପ୍ରହାର 2 ନେଇ ବଅଁରପାଳ ଅଞ୍ଚଳରେ ଚଢ଼ାଉ କରାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଏବଂ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସଦଳବଳେ ପୋଲିସ ଆଲୁମିନିୟମ ପାର୍କ ଅଞ୍ଚଳରେ ପହଞ୍ଚିବା ଦେଖି ପାଞ୍ଚ ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର, 33,000 ଟଙ୍କା, ସାତଟି ମୋବାଇଲ ଫୋନ୍, ଏକ ୟାମାହା ସ୍କୁଟି ଗାଡ଼ି ଜବତ କରିଥିଲେ। ସୁଭାଶିଷ ସାହୁ, ଚିନ୍ମୟ ସାହୁ, ଦେବାଶିଷ ସାହୁ, ଆଶୁତୋଷ ନାୟକ, ସୁବର୍ଣ୍ଣ ବେହେରା, କନ୍ୟାବେଡ଼ା ଏବଂ ତାଳଚେର ବଲନା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ।
ସାରା ରାଜ୍ୟରେ ଅପରେସନ୍ ପ୍ରହାର 2.0 ଜାରି ରହିଛି। ଏହି ନିର୍ଦ୍ଦେଶ କ୍ରମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର ଏସ୍ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଏହି ପ୍ରହାର ଅପରେସନ୍ ଜାରି ରହିଛି। ଆପଣମାନେ ଜାଣିଥିବେ, ଏଇ ନିକଟ 10-15 ଦିନ ଭିତରେ ଆମେ ଗୋଟେ ବଡ଼ କଫ୍ ସିରପ୍ ଇନସିଡେଣ୍ଟ ଡିଟେକ୍ସନ୍ କରିଥିଲୁ, ଇଲିଗାଲ କଫ୍ ସିରପ୍। ଏବଂ ଏଇ ହାତୀଶାଳପଡ଼ାରେ ଆମେ 28 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଥିଲା। 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିକି ଦୁଇ ଆକ୍ୟୁଜକୁ ଫରୱାର୍ଡ଼ କରାଯାଇଛି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ବି ଲୋକାଲ ପୋଲିସ ସହିତ, ପୋଲିସ ଷ୍ଟେସନ ଷ୍ଟାଫ୍ ସହିତ ମିଶିକି ରେଡ୍ ଜାରି ରଖିଛନ୍ତି। ଗତକାଲି ସେଇଭଳି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ବଅଁରପାଳ ଥାନା ଅନ୍ତର୍ଗତ ଆଲୁମିନିୟମ ପାର୍କରେ ଗଞ୍ଜେଇ, ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ଏଇ ଇନପୁଟ୍କୁ ନେଇକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଆଣ୍ଡ ବଅଁରପାଳ ପୋଲିସ ଆଇଆଇସିଙ୍କ ଲିଡରସିପ୍ରେ ରେଡ୍ କରି ପାଞ୍ଚ ଜଣ ମୁଦଲାକୁ ଧରିଛନ୍ତି। ତାଙ୍କ ପାଖରୁ 7.840 ବ୍ରାଉନ ସୁଗାର ଜବତ ହେଇଛି। ଟଙ୍କା 33,350 hard cash ଜବତ ହେଇଛି। ସାତଟି ମୋବାଇଲ ମଧ୍ୟ ଜବତ ହେଇଛି। ସେ ଆକ୍ୟୁଜ୍ ମାନଙ୍କର ନାମ ହେଲା ସୁଭାଷ ସାହୁ, ଚିନ୍ମୟ ସାହୁ, ଦେବାଶିଷ ସାହୁ, ସୁବର୍ଣ୍ଣ ବେହେରା। ଇଏ ସମସ୍ତ ହେଉଛନ୍ତି କନ୍ୟାବେଡ଼ାର। ଆଉ ଜଣେ ଆଶୁତୋଷ ନାୟକ ଅଛନ୍ତି, ତାଙ୍କ ଘର ବଲନ୍ଦାର। ଏଇ ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିପେସନ୍ ଭେରିଫିକେସନରେ ଆମେ ଚିନ୍ମୟ ସାହୁଙ୍କର କ୍ୟାରେକ୍ଟର ଆଣ୍ଟି ଏପର୍ଯ୍ୟନ୍ତ ଭେରିଫାଏ ହେଇପାରିଛି। ତାଙ୍କର ସାତଟି କେସ୍ରେ ସେ ଇନଭଲ୍ଭ ଅଛନ୍ତି। ଅନ୍ୟ ଆକ୍ୟୁଜ୍ ମାନଙ୍କର କ୍ୟାରେକ୍ଟର ଅଣ୍ଡର ଭେରିଫିକେସନରେ ରହିଛି। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ମାନ୍ୟବର କୋର୍ଟକୁ ଫରୱାର୍ଡ଼ ହେବେ।
ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।